ନାରାୟଣ ନମସ୍ତୁତ ନର ଚୈତ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ।
କୁନି ତୁଣ୍ଡରେ ଶ୍ରୀମଦ୍ ଭାଗବତ ଗୀତା। ବୟସ ମାତ୍ର ୫ ବର୍ଷ। ମୁହଁରେ ଅନର୍ଗଳ ଭାଗବତର ପାଠ। ଇଏ କୌଣସି ସିନେମାର କାହାଣୀ ନୁହେଁ, ବରଂ ସତ କାହାଣୀ। ଆଲୌକିକ ଲାଗୁଥିଲେ ବି ମାନିନେବାକୁ ହେବ, ଇଏ ହେଉଛି ପୂର୍ବଜନ୍ମର ସଂସ୍କାର।
ଆମେ ଆକ୍ଚୁଆଲି ଘରେ ସବୁବେଳେ ଠାକୁରଙ୍କ ପାଖେ ଭାଗବତ ବୋଲୁ ଜୋର ଜୋର ପାଟିରେ। ତ ଶୁଣିଲା ବେଳେ ସେ ମୋର ମୋ ନାନୀର ବୋଲୁ, ସେ ଅଧିକାଂଶ ବସିକି ଶୁଣୁଥାଏ। ତେଣୁ ଶୁଣି ଶୁଣିକି ମନେ ରହିଯାଇଛି। ଆଉ ଆକ୍ଚୁଆଲି ସତକଥା ଆପଣଙ୍କୁ କହିବାକୁ ଗଲେ ସାର୍, ସିଏ ଯେତେବେଳେ ପେଟରେ ଥିଲା ସେବେଠୁ ମୁଁ ଭାଗବତ ପଢ଼େ। ତ ତାର ବି ଗୋଟେ ଭାଗବତର ବି ଗୋଟେ ପ୍ରଭାବ ଅଛି। ଠାକୁରଙ୍କ ଜିନିଷ ମୋତେ ଛୁଆବେଳୁ, ମୋତେ ସେତିକି ବେଳକୁ ଆମ ନନା ବୋଉ ବି ବତେଇଥିଲେ ସବୁବେଳେ। ତେଣୁ ସିଏ ଯେତେବେଳେ ପେଟରେ ରହିଲା, ସେତେବେଳଠୁ ବି ମୋତେ କହିଥିଲେ ଯେ ତୁ ଭାଗବତ ପଢ଼। ଇଭିନ୍ ମୁଁ ସେତେବେଳୁ ଇଏ ଛୁଆବେଳୁ ବି କୃଷ୍ଣ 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 ଜଗନ୍ନାଥ। ମୋ ନାନୀ ବି ଯାଏ ଜଗନ୍ନାଥ ମନ୍ଦିର। ଇଏ ଛୁଆବେଳୁ ବି ସବୁବେଳେ ଯାଉଛି, ନାନୀ ସାଙ୍ଗେ ମନ୍ଦିର ଯାଉଛି। ଏଠି ଯେଉଁ ଜଗନ୍ନାଥ ମନ୍ଦିର, ରାଣୀହାଟ ଜଗନ୍ନାଥ ମନ୍ଦିର, ପ୍ରାୟ ସବୁବେଳେ ଯାଉଛି।
କଟକ କଲେଜ ଛକସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଚାଲିଥିବା ଆମ ଘର ପ୍ରଦର୍ଶନୀରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କଟକ ରାଣୀହାଟର ଅଙ୍କିତା ଦାସ, ସ୍ନେହରେ ଡାକନ୍ତି ତାଙ୍କୁ କୃଷ୍ଣା। ବର୍ତ୍ତମାନ ଅଙ୍କିତା କଲେଜ ଛକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବୋଧରେ ପାଠ ପଢୁଛନ୍ତି। ହେଲେ ତାଙ୍କ ପ୍ରତିଭା ରହିଛି ପ୍ରଚଣ୍ଡ।
ଏଇଠି ବସିକି ଭାଗବତ ବୋଲୁଛି। ଏଇଟା ମତେ ମାମା ଶିଖେଇଥିଲା। ଏଇ ଭାଗବତ ପଢ଼ିଲେ ଯେ ଖୁସି ହେଇକି ମତେ ରାତିରେ ଭଲ ପାଇବେ। ବଡ଼ ହେଲେ ଡାକ୍ତର, ପାଠ ପଢ଼ିକି ଡାକ୍ତର ହେବି।
ତେବେ ଅଙ୍କିତାଙ୍କ ମାଙ୍କ କହିବା କଥା, ଛୋଟବେଳୁ ଭାଗବତ ଶୁଣିବାକୁ ଏବଂ ତା ସହିତ ପଢ଼ିବାକୁ ଭଲ ପାଆନ୍ତି ଅଙ୍କିତା। ତେବେ ତାଙ୍କର ଏହି ପ୍ରତିଭା ପଛରେ ରହିଛି ପୂର୍ବଜନ୍ମର ସଂସ୍କାର। ନହେଲେ ଏତେ କୁନି ବୟସରୁ ଭାଗବତ ଗୀତା ପ୍ରତି ଏହି ଅନୁରକ୍ତି ବହୁତ କ୍ୱଚିତ ହିଁ ଦେଖିବାକୁ ମିଳେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।